ମେଷ ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, Three of Cups, the Lovers card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେତିକି ଆପଣଙ୍କ ପାଖରେ ସୋର୍ସ ଅଛି ସେତିକିରେ ଖୁସି ରୁହନ୍ତୁ, ଯେତିକି କରିପାରିବେ ସେତିକି କାମ କରନ୍ତୁ। ଆଜି ଡିଷ୍ଟର୍ବ ହେବାର ଅନେକ କାରଣ ଅଛି, କିନ୍ତୁ ଗୋଟିଏ କାରଣ ଅଛି ଆପଣ ନ ହେବା ପାଇଁକି, ସେ ଗୋଟିଏ କାରଣରେ ରୁହନ୍ତୁ, ଜିଦି କରନ୍ତୁ ନାହିଁ, କିଛି ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ। ଆଜି ଆପଣ ସିକ୍ରେଟିଭଲି କିଛି କାମ କରିବାକୁ ଚାହିଁବେ, କିନ୍ତୁ ଯେଉଁଟା ଶୁଭ କାମ କରିବା ଉଚିତ ସେଇ କାମରେ ରୁହନ୍ତୁ। ଯେତେ ବି ଆଟ୍ରାକ୍ସନ୍ ଆସିଲେ ଅଲଗା କାମରେ ପଶନ୍ତୁ ନାହିଁ। ଆପଣଙ୍କର ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରାଉଛନ୍ତି, ଆପଣ ତାକୁ ଇଗ୍ନୋର କରିଦିଅନ୍ତୁ। ବ୍ୟସ୍ତ ରହିବେ, କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ରାଧା ମାଙ୍କ ମଥାରେ ସୁନ୍ଦର ଫୁଲର ମୁକୁଟ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Six of Pentacles, Ace of Wands, the Hierophant, ଆପଣଙ୍କ ନିଜ କାର୍ଡ଼। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଏନର୍ଜେଟିକ୍ ରହିବେ, ପାରିବାରିକ ଲାଇଫ୍ ବହୁତ ବଢ଼ିଆ ରହିବ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଆଜି ସୁନ୍ଦର ରହିବ। ବିଜନେସମ୍ୟାନ୍ ଆପଣ ଆଜି ପ୍ରଫିଟେଡ଼ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି, କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଲାଭ ମଧ୍ୟ ପାଇବେ। ମନର କଥା କିଛି ଆଜି ପୂରଣ ହେବ। ଯେଉଁମାନଙ୍କର କିଛି ରିଲେସନକୁ ନେଇକି ପ୍ରୋବ୍ଲେମ୍ ଚାଲିଥିଲା, ଇଏ ଆଜି କିଛି ସଲ୍ଭ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ନୂଆ ରୂପରେ ହେବ। ଆପଣଙ୍କର ପସନ୍ଦର ଦିନ ଅଛି, ପସନ୍ଦର ଖାଦ୍ୟ ମିଳିବ। ଆପଣ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ ନିଜ ଲୋକଙ୍କ ସହିତ। ଶୁଭ ରଙ୍ଗ ନେଭି ବ୍ଲୁ, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଏକ ସୁନ୍ଦର ହାର, ଫୁଲର ହାର ରାଧାରାଣୀଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଥ୍ରୀ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଦ ଡେଥ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମକୁ ଶେଷ କରିବା ପୂର୍ବରୁ ପୁଣି ଆଉ ଏକ ପ୍ରିପେୟାର କରିବା ବି ଜରୁରୀ, ପୁଣି ଠିକ୍ ଭାବରେ ରହିବା ବି ଜରୁରୀ, ନଚେତ୍ କିଛି କଷ୍ଟ ମିଳିଥାଏ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଖରୁ କିଛି ଚାନ୍ସ ଆଜି ଚାଲିଯିବ, କିନ୍ତୁ ଆପଣ ସେଥିପାଇଁ କି ପ୍ରିପେୟାର ନାହାନ୍ତି, ସେଥିପାଇଁ କି ମାଇଣ୍ଡ ସେଟ୍ ବି କରିନାହାନ୍ତି। ଆଳସ୍ୟ କିମ୍ବା କୌଣସି କଥାକୁ କେୟାରଲେସ୍ ହେବା, ଏସବୁ ନେଚର୍ ବେଳେବେଳେ ଆପଣଙ୍କ ପାଖକୁ ଆସିଯାଇଥାଏ। ଆପଣ ଏହାକୁ ସବୁ ଆଭଏଡ଼ କରନ୍ତୁ। ଆପଣଙ୍କୁ କୌଣସି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ, କୌଣସି ବ୍ୟକ୍ତି ଆଜି ବିରକ୍ତ କରାଇବେ, ହେଲ୍ଥର ବି କିଛି ପ୍ରୋବ୍ଲେମ୍ ହେଇପାରେ। ଆଜି ବହୁତ ଭଲ ଦିନ ଅଛି, ଅଲଗା କଥା ସବୁ ଭୁଲି ଯାଆନ୍ତୁ। ଆପଣ ଭଗବାନଙ୍କର ବା ମାଆଙ୍କର, ରାଧାଙ୍କର କିଛି ପୂଜା କରିବା କିମ୍ବା ମାଇଣ୍ଡକୁ ଆଜି ଚେଞ୍ଜ କରିବା, ଏସବୁ ପଜିଟିଭ୍ ଦିଗକୁ ଯାଆନ୍ତୁ। ହେଲ୍ଥର କେୟାର ନିଅନ୍ତୁ, କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଲୋନ୍ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ ଆପଣ ଆଜି କିଛି ଏହି ଦିଗରେ ଟେନସନ୍ରେ ରହିବେ। ହେଲ୍ଥକୁ ନେଇକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ କିଛି ଗ୍ରୀନ୍ ଚୁଡ଼ି ଶ୍ରୀ ରାଧାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Seven of Cups, Three of Swords, Ten of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ଇସ୍ୟୁ ତ ଆପଣଙ୍କର ଓଭର ହେବ। ଆପଣଙ୍କୁ ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ, ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ପୂଜା ପାଠରେ ବି ଆଗ୍ରହ ଆସିବ ଆପଣଙ୍କର। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଏକ ଫ୍ରେଣ୍ଡଙ୍କ ସହିତ ମଧ୍ୟ ଆପଣଙ୍କର ଆଜି କଥାବାର୍ତ୍ତା କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଡିସ୍କସନ୍ କରିବେ। ଆପଣ ଆଜି ବିଜି ରହିବେ। ତା ସହିତ ପିତାଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିଲା, ହେଲ୍ଥ ପ୍ରୋବ୍ଲେମ୍, ଇଏ ବି ଆଜି ଦୂର ହେବ। ଏନର୍ଜେଟିକ୍ ରହିବେ, ପୂଜା ପାଠକୁ ସୁନ୍ଦର ଭାବରେ କରିବେ। ବହୁତ ଭଲ ଦିନ ଅଛି। ଷ୍ଟୁଡେଣ୍ଟ ମାନେ ଆପଣ ଆଜି କିଛି ନୂଆ ଚାପ୍ଟର ଆରମ୍ଭ କରନ୍ତୁ। ଯଦି ଦୂର ଯାତ୍ରା କରିବା ପାଇଁକି ଚାହୁଁଛନ୍ତି, ଏଇ ଦିଗରେ ବି ଆଜି କିଛି ଷ୍ଟେପ୍ ନେଇପାରିବେ, ଇଏ ବି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ କିଛି କ୍ଷୀରରେ ତିଆରି ହେଇଥିବା ବା କ୍ଷୀରି, କିଛି ପ୍ରସାଦ ରାଧାକୃଷ୍ଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଆପଣଙ୍କର ନିଜ କାର୍ଡ଼ ଆସିଛି, Two of Wands, the Tower card। ଏବେ ବି ଆପଣଙ୍କର ଗୃହରେ ଚାରି ଗ୍ରହ ଯୋଗ ଅଛନ୍ତି। ଏ ଏକ ବହୁତ ରେୟାର ଯୋଗ।
ଯେଉଁମାନଙ୍କର ସିଂହ ଲଗ୍ନ, ଯେଉଁମାନଙ୍କର ସିଂହ ରାଶି, ଆପଣଙ୍କୁ ଏବେ ବିଭିନ୍ନ ଦିଗରୁ ସବୁ ଅପରଚ୍ୟୁନିଟି ଆସିବ। ପାରିବାରିକ ଲାଇଫରେ ଏକ ଚେଞ୍ଜ ହେବ, ଆପଣଙ୍କର ମାଇଣ୍ଡ ବି ଚେଞ୍ଜ ହେବ, କ୍ୟାରିୟର ବି ଚେଞ୍ଜ ହେବ। ଆପଣଙ୍କୁ ଆଜି କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମିଳିବ। ଘରକୁ କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ବିଭିନ୍ନ ପ୍ରକାର ଲୋକଙ୍କ ଠାରୁ କିଛି ସହଯୋଗ ମିଳିବ। ଆପଣଙ୍କ ଲାଇଫରେ ଏକ ବହୁତ ବଡ଼ ଚେଞ୍ଜ ଟାଇମ୍ ଚାଲିଛି। ଆପଣ ଏହାର ଠିକ୍ ଭାବରେ ଡିସିସନ୍ ନେବାକୁ ଅଛି। ଯଦି ଠିକ୍ ଭାବରେ ଡିସିସନ୍ ନ ନେବେ, ଚାନ୍ସ କେତେବେଳେ ଚାଲିଯିବ। ସୁଯୋଗ ସବୁବେଳେ ଆସେ ନା, ଯେତେବେଳେ ଆସିବ ସେତେବେଳେ ଆଲର୍ଟ ରହିବା ଜରୁରୀ। ଆଜି ଆପଣ କିଛି ଘର ପାଇଁକି କିଣାକିଣି କରିବେ। ଗାଡ଼ି, ଭୂମି ଏହି ସମ୍ବନ୍ଧରେ ଯଦି କିଣିବାର ପ୍ଲାନିଂ ଅଛି, ଏଇ ଦିଗରୁ ଆପଣ ଟିକେ ଟ୍ରାଏ କରନ୍ତୁ, ସହଜରେ ବି ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି ସାକ୍ଷାତ ହେବ, ବିଜି ବି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ରାଧାକୃଷ୍ଣଙ୍କୁ ସୁନ୍ଦର ବସ୍ତ୍ର, ବ୍ଲୁ ରଙ୍ଗର ବସ୍ତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, King of Pentacles, the Wheel of Fortune, Five of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଦାୟିତ୍ୱକୁ କରିବା ପାଇଁକି ସହଯୋଗ ମିଳିଯିବ। ସବୁ କାମ ଆଜି ସ୍ମୁଥଲି ହେଇଯିବ। ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆଜି ପୂଜା ପାଠକୁ ମଧ୍ୟ ଆଗ୍ରହ ଆସିବ। ତା ସହିତ ଏକ ୱିଶ୍ ଆପଣଙ୍କର ଫୁଲଫିଲ୍ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଡିସ୍କସନ୍ ଅଛି, ବିଭିନ୍ନ ଲୋକ ସହିତ ସାକ୍ଷାତ ଅଛି, ଯଦି ମିଟିଂ ଅଛି, ଏ କାମ ବି ଭଲ ହେବ। ସ୍ପିରିଚୁଆଲ କାର୍ଯ୍ୟ କରିବେ, ପ୍ରାକ୍ଟିକାଲ କାର୍ଯ୍ୟ ବି କରିବେ। ଆପଣଙ୍କର ଯଦି କିଛି ଦାୟିତ୍ୱ ଅଛି କରିବା ପାଇଁକି, ଏ କାର୍ଯ୍ୟ ମଧ୍ୟ ସୁନ୍ଦର ଭାବରେ ଆଜି କରିନେବେ। ଖୁସି ରହିବେ। ମନରେ ଆଜି କିଛି କୌଣସି କଥାକୁ ଆଜି ନାହିଁ, ଆନାଲିସିସ୍ କରିବା ପାଇଁକି ବି ଟାଇମ୍ ନାହିଁ। ଆଜି ବହୁତ ପ୍ରାକ୍ଟିକାଲ ଅଛନ୍ତି, କାମ ବି ଆପଣଙ୍କର ସ୍ମୁଥଲି ହେଇଯିବ। ଆପଣ ଆଜି କିଛି ଅନୁଷ୍ଠାନ ସହିତ ଯୋଗ ଦେବେ, ପୂଜା କରିବେ, ଆଉ ବି ପାଖପାଖ ଜାଗାକୁ ଯାତ୍ରା କରିବେ। ବହୁତ ବଢ଼ିଆ ଦିନ ଅଛି, ଏନର୍ଜେଟିକ୍ ରହିବେ। ଭାଇ ଭଉଣୀଙ୍କର କିଛି ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ରାଧାକୃଷ୍ଣଙ୍କୁ ତୁଳସୀ ମାଳରେ କିଛି ଫୁଲ ମିଶାଇକି ସୁନ୍ଦର ମାଳା କରିକି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଫାଇଭ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ଆପଣ ବି ଯେଉଁ କାମ କରିବାକୁ ଚାହୁଁଛନ୍ତି, ସେ କାମ ପୁଣି ଚାହୁଁଛନ୍ତି, କିନ୍ତୁ କରିବା ବେଳକୁ ପୁଣି ମାଇଣ୍ଡ ଚେଞ୍ଜ ହେଇଯାଉଛି, ଠିକ୍ ଭାବରେ କରୁନାହାନ୍ତି। ଲୋ ଏନର୍ଜି ଟିକେ ଫିଲ୍ କରିବେ। କୌଣସି ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। କିଛି ହଜି ଯାଇପାରେ, ଖର୍ଚ୍ଚ ହେଇପାରେ। କୌଣସି କାମକୁ ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, ଟିକେ କେୟାରଫୁଲ୍ ରୁହନ୍ତୁ। ହେଲେ ବି ଆଜି ଭଗବାନଙ୍କର, ମାଆଙ୍କର, ରାଧାରାଣୀଙ୍କର ଆଜି ଜନ୍ମଦିନ ଅଛି, ସେ ଦିଗକୁ ଡାଇଭର୍ଟ ହେଇଯାଆନ୍ତୁ, ଅଲଗା କଥାରେ ପଶନ୍ତୁ ନାହିଁ। କୌଣସି ଜିନିଷକୁ, କୌଣସି ବ୍ୟକ୍ତିକୁ ଆଜି ଇଗ୍ନୋର କରିଦିଅନ୍ତୁ, ନଚେତ ଆପଣ ମାଇଣ୍ଡ ଆଜି ଖରାପ ହେଇଯିବ। ପଛରେ ପୁଣି ପସ୍ତେଇବେ ଯେ ମୁଁ ଏ କାମ କାହିଁକି ଭଲରେ କଲି ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 55। ପ୍ରତିକାର ହେଉଛି ଆପଣ ବ୍ଲୁ ରଙ୍ଗର ବସ୍ତ୍ର ରାଧା ରାଣୀଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Page of Wands, Knight of Pentacles, Four of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ମାନ ସମ୍ମାନ ପାଇବେ, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ନୂଆ ଏକ କିଛି ଚେଞ୍ଜ ହେବ। ଆପଣଙ୍କର ମା କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ କରିବେ। ଆପଣଙ୍କର ଏକ କାମ ସ୍ମୁଥଲି ହେଇଯିବ। ଫାଇନାନ୍ସିଆଲ ତ ଆଜି ବହୁତ ଭଲ ଅଛି, ଅର୍ଥ ବି ପ୍ରାପ୍ତି ହେବାର ଯୋଗ ଅଛି। ଆପଣଙ୍କୁ କିଛି ଉପହାର ମିଳିବ, ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ କରିବେ। ଆପଣ ଆଜି ବହୁତ ଖୁସି ରହିବେ, କୌଣସି ଦୁଃଖକୁ ଆଜି ସମ୍ପୂର୍ଣ୍ଣ ଭାବରେ ଭୁଲିଯିବେ। ଆପଣଙ୍କ ପାଇଁ ଆଜି ବହୁତ ସରପ୍ରାଇଜ୍ ଅଛି। ଯଦି ବିଭିନ୍ନ ଅନୁଷ୍ଠାନରେ କୌଣସି ହାୟର ଲୋକଙ୍କ ସହିତ ଗେଟ୍ ଟୁଗେଦର ଅଛି, ଆଜି ବହୁତ ବଢ଼ିଆ ରହିବ। ଆପଣ ରହିବେ ଲାଇମ୍ ଲାଇଟ୍ ଆପଣଙ୍କ। ତା ସହିତ ଆପଣ ଆଜି ସ୍ପିରିଚୁଆଲ ମାଇଣ୍ଡ ହେଇଯିବ। ଜ୍ଞାନ ଜାଣିବା, ପୂଜା କରିବା, ଆଧ୍ୟାତ୍ମିକ କାର୍ଯ୍ୟ, ସୁପର ନ୍ୟାଚୁରାଲ ଏସବୁ ଦିଗରେ ଆଗ୍ରହ ଆସିବ। ଏମିତି ବି ଆପଣଙ୍କର ଥାଏ, ଆଜି ଅଧିକ ବଢ଼ିଯିବ। ଖୁସି ରହିବେ। ବିଭିନ୍ନ କାମକୁ ନେଇକି ଆପଣ ଆଜି କିଛି ଏନ୍ଜୟ ମଧ୍ୟ କରିବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 55। ପ୍ରତିକାର ହେଉଛି ମୟୂର ପୁଚ୍ଛ ଆପଣ ରାଧାକୃଷ୍ଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ଧନୁରାଶି, ଟୁ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ପେଣ୍ଟାକିଲ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ରିଭର୍ସ ସିଚୁଏସନ୍କୁ ଫେସ୍ କରିବାକୁ ପଡ଼ିବ, ବାଧ୍ୟ ହେବେ ଯେଉଁ କାମ ଚାହୁଁନାହାନ୍ତି କରିବା ପାଇଁକି। ଆର କିଛି ଯେଉଁ ବେଳେବେଳେ ଆମ ଲାଇଫ୍ରେ ଆମେ ଯେଉଁ କାମ କରିବାକୁ ଚାହୁଁନୁ କିମ୍ବା ଆମ କାମ ସେ କାମ ଆମ ସହିତ ହେଉଛି କିମ୍ବା ଆମେ ତାକୁ ପ୍ରୋଟେକ୍ଟ କରିପାରୁନୁ, ଭଗବାନଙ୍କୁ ହାତ ଟେକି ଦିଅନ୍ତୁ। ଭଗବାନ କେଉଁ ବାଟରେ କିଭଳି ଭାବରେ ସାହାଯ୍ୟ କରିବେ, କିନ୍ତୁ ତାହା ସହିତ ନିଜକୁ ନିଜେ ହେଲ୍ପ କରିବାକୁ ଚାହାନ୍ତୁ, ପ୍ରାକ୍ଟିକାଲକୁ ଫଲୋ କରନ୍ତୁ, ପ୍ରିନ୍ସିପଲକୁ ଫଲୋ କରନ୍ତୁ, ବା କାମ ସୁରୁଖୁରୁରେ ହେଇଯିବ। ଖର୍ଚ୍ଚ ଅଛି, କିଣାକିଣି କରିବେ, ଦୂରକୁ ଯାତ୍ରା କରିବେ, କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି କିଛି ଇସ୍ୟୁ ହେଇପାରେ, ଏସବୁକୁ ଆଭଏଡ଼ ବି କରିଦିଅନ୍ତୁ। ଅବଶ୍ୟ ଆପଣ ଏସବୁ କାମକୁ ସୁନ୍ଦର ଭାବରେ କରିପାରନ୍ତି। ଆପଣଙ୍କୁ ଆଜି କିଛି ବ୍ୟକ୍ତିଙ୍କର କଥା କଷ୍ଟ ଲାଗିବ, ତା ସହିତ ଖର୍ଚ୍ଚ ଅଛି, କିଣାକିଣି କରିବେ, ବିଜି ରହିବେ। ଏକ ସୁନ୍ଦର କାମ ନେଗ୍ଲେକ୍ଟ ହେଇଯିବ, ଆଟଲିଷ୍ଟ ଏକ ଭଲ କାମ ଭଗବାନଙ୍କର ପୂଜା ମାଆଙ୍କର ଅଛି, ଆପଣ ଏ ପୂଜାକୁ ମଧ୍ୟ ଆଟେଣ୍ଡ କରନ୍ତୁ, ଆପଣଙ୍କୁ ଆଗକୁ ଖୁସି ଲାଗିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ବିଭିନ୍ନ ପ୍ରକାର ଫଳ ରାଧାକୃଷ୍ଣଙ୍କୁ ପାଖରେ ପୂଜା କରିକି ବାଣ୍ଟନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Page of Pentacles, Seven of Swords, Ten of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ବିଭିନ୍ନ ଲୋକଙ୍କ ସହିତ ଆଜି ସାକ୍ଷାତ ହେବ, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆଜି ମନର କଥା କିଛି ପୂରଣ ହେବ। ନିଜ ଲୋକଙ୍କ ସହିତ ମଧ୍ୟ ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ତ ବହୁତ ଭଲ ରହିବ। ଏକ ଫ୍ରେଣ୍ଡଙ୍କ ସହିତ ଆଜି ସାକ୍ଷାତ ହେବ, ଆପଣ ଏକ ଦିଗରୁ ଲାଭ ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଡିସ୍କସନ୍ ଅଛି, ଆପଣ କୌଣସି ବ୍ୟକ୍ତିଙ୍କ ସହିତ କିଛି ଏଗ୍ରିମେଣ୍ଟ କରିବାକୁ ଅଛି, ଏ ଦିଗ ବି ଭଲ ଅଛି। ଖୁସି ରହିବେ। ନୂଆ କାମକୁ ନେଇକି ନୂଆ ପ୍ରକାର କରିବେ, କ୍ରିଏଟିଭନେସ୍ ଆପଣଙ୍କର ଅଧିକ ଆସିବ। ଆପଣଙ୍କୁ ଆଜି ପରିଶ୍ରମର ଫଳ ମଧ୍ୟ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। ପୂଜା ପାଠକୁ ବି ସୁନ୍ଦର ଭାବରେ କରିବେ। ଆପଣଙ୍କର କୌଣସି ଇସ୍ୟୁ ଆଜି ଓଭର ହେଇଯିବ। ଘର ଲୋକଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ତା ସହିତ ପବ୍ଲିକ୍ ସେକ୍ଟରରେ ଯେଉଁମାନଙ୍କର କାମ ଅଛି, ପବ୍ଲିକ କଣ୍ଟାକ୍ଟ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଏକ ବାଲାନ୍ସ ଡେ ଅଛି। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:35। ପ୍ରତିକାର ହେଉଛି ରାଧାକୃଷ୍ଣଙ୍କୁ ଆପଣ ଆଜି କିଛି କ୍ଷୀରରେ ତିଆରି ହେଇଥିବା ପ୍ରସାଦ ଚଢ଼େଇକି ପେଡ଼ା କିମ୍ବା କିଛି ମିଠା, ଛେନାରେ ତିଆରି ହେଇଥିବା ମିଠା କିମ୍ବା ପେଡ଼ା, ଏ ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Justice card, Five of Wands, the Fool card। ଆପଣ ଆଜି ବିଜି ରହିବେ, ବହୁତ କାମ କରିବାକୁ ଅଛି, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। ବିଭିନ୍ନ ଦାୟିତ୍ୱକୁ କରିବାରେ କରିବାରେ ସମୟ ବି ଚାଲିଯିବ। ଏକ ନୂଆ କାମକୁ ନେଇକି ଯାତ୍ରା ମଧ୍ୟ କରିବେ। ଏକ ନୂଆ ଦାୟିତ୍ୱକୁ କିଭଳି କରାଯିବ ଆଉ କିଭଳି ସୁନ୍ଦର ଭାବରେ ହେବ, ଏସବୁରେ ଆପଣ ଗୁରୁତ୍ୱ ଦେବେ। ଯଦି ଘର, ଗାଡ଼ି କି ଭୂମି ଏସବୁ କିଣିବାର ଅଛି, ଏ ଦିଗରେ ମଧ୍ୟ କିଛି ଲାଭ ମିଳିବ। ଏକ ପଜିଟିଭ୍ ରେସ୍ପନ୍ସ ମିଳିବ ଆପଣଙ୍କୁ, ଉତ୍ସାହୀ ରହିବେ। ତା ସହିତ କୌଣସି ମା, ଆପଣଙ୍କର ମା କିମ୍ବା କୌଣସି ମହିଳା ବ୍ୟକ୍ତି, ମାତୃସ୍ଥାନୀୟ ବ୍ୟକ୍ତି, ଏମାନଙ୍କୁ ନେଇକି ଆପଣ ଆଜି କିଛି କଥାବାର୍ତ୍ତା କରିବେ। କିନ୍ତୁ ମନେ ରଖନ୍ତୁ, ଏମାନଙ୍କୁ କଷ୍ଟ ହେଲା ବେଳେ କଥା କୁହନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଯଦି ଅଛି, ଇଏ ଅବଶ୍ୟ ଭଲ ରହିବ। ଆପଣ ଆଜି ଘର ପାଇଁକି କିଛି କିଣାକିଣି କରିବେ, ବ୍ୟସ୍ତ ରହିବେ। ଆପଣଙ୍କର କୌଣସି ନୂଆ କାର୍ଯ୍ୟ ରିଲେଟେଡ଼୍ ଏକ ନ୍ୟୁଜ୍ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଏକ ସୁନ୍ଦର ବଂଶୀ ଆପଣ ରାଧାରାଣୀଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Queen of Pentacles, Eight of Cups, Four of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଦୂର ଯାତ୍ରା ଆହୁରି ସୁନ୍ଦର ରହିବ। ଆପଣଙ୍କୁ ଆଜି କୌଣସି ଗୁରୁଜନ ବ୍ୟକ୍ତି ଆଶୀର୍ବାଦ ବି କରିବେ। ମାଇଣ୍ଡ ଆଜି ଫ୍ରେଶ୍ ରହିବ, ପୂଜା ପାଠରେ ଆଗ୍ରହ ଆସିବ। ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିଲା, ଇଏ ଆଜି କିଛି ଦୂର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ବି ଆଜି ନେଇପାରନ୍ତି। ଆପଣଙ୍କୁ କେହି ବ୍ୟକ୍ତି କିଛି ଡିଷ୍ଟର୍ବ କରୁଥିଲେ ଡିଷ୍ଟର୍ବାନ୍ସ ଦୂର ହେବ। ଆପଣ ମାଇଣ୍ଡ ବି ଡିଷ୍ଟର୍ବ ରହେ, କିଏ କରନ୍ତୁ ନ କରନ୍ତୁ, ଏମିତି ମ୍ୟାକ୍ସିମମ୍ ଟାଇମ୍ ଆପଣ ନିଜେ ବି ମାଇଣ୍ଡ ଇମୋସନ୍ ଥାଆନ୍ତି, ମାଇଣ୍ଡ ବି ଡିଷ୍ଟର୍ବ ହୁଏ।
ଇଏ ଆଜି ଦୂର ହେବ। ଏକ ସାତ୍ତ୍ୱିକ ଚିନ୍ତାଧାରାକୁ ନେଇକି ଆପଣ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ମଧ୍ୟ ଆପଣ ଆଜି କିଛି ମିଟିଂ, ଡିସ୍କସନ୍, କିଛି କଥାବାର୍ତ୍ତା ଯଦି ଅଛି, ଇଏ ବି ଭଲ ରହିବ। ଷ୍ଟୁଡେଣ୍ଟ ମାନେ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ମା' ମାନେ ଆପଣଙ୍କ ପିଲାମାନଙ୍କ ସହିତ ସୁନ୍ଦର ଭାବରେ ଆଜି ପୂଜା ପାଠ କରିବେ, ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ରାଧାକୃଷ୍ଣଙ୍କୁ ପାଉଁଜି ଅର୍ପଣ କରନ୍ତୁ। କେଉଁଥିରେ ବି ହେଉ, ଫୁଲର ହେଉ, କୌଣସି ମେଟାଲର ହେଉ, କେଉଁଥିରେ ବି ହେଉ, ଆପଣ ପାଉଁଜି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।